ଧାର୍ମିକ ମାନ୍ୟତା ଅନୁସାରେ ନିୟମିତ ଭାବେ ସକାଳେ ଓ ସନ୍ଧ୍ୟାରେ ତୁଳସୀ ଗଛକୁ ପୂଜା କଲେ ମା ଲକ୍ଷ୍ମୀ ପ୍ରସନ୍ନ ହୋଇ ଘରେ ବାସ କରିଥାନ୍ତି। ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ଭଗବାନ ବିଷ୍ଣୁଙ୍କର ତୁଳସୀ ଅତି ପ୍ରିୟ ହୋଇଥାଏ। ତେଣୁ ତାଙ୍କୁ ତୁଳସୀ ଅର୍ପଣ କଲେ ଦୁଇଗୁଣ ଫଳ ମିଳିଥାଏ। କୁହାଯାଏ ଯେ ଦେବୀ ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁ ସ୍ୱୟଂ ଏହି ପବିତ୍ର ଗଛରେ ବାସ କରନ୍ତି। ଯଦି ତୁଳସୀକୁ ସଠିକ୍ ଭାବରେ ପୂଜା କରାଯାଏ, ତେବେ ଘରେ ସୁଖ ସମୃଦ୍ଧି ବଢ଼େ। ଶାସ୍ତ୍ରରେ ତୁଳସୀ ଗଛ ଆଗରେ ଦୀପ ଜାଳିବା ପାଇଁ କିଛି ଖାସ୍ ନିୟମ ରହିଛି। ତୁଳସୀ ଗଛ ଆଗରେ ଦୀପ ଜାଳିବା ସମୟରେ କେଉଁ ନିୟମ ମାନିବେ ଜାଣି ରଖନ୍ତୁ। ତୁଳସୀ ପବିତ୍ରତା, ଶାନ୍ତି ଏବଂ ସକାରାତ୍ମକ ଶକ୍ତିର ପ୍ରତୀକ। ଏହି ଗଛ ପରିବେଶକୁ ପବିତ୍ର କରିଥାଏ। ତୁଳସୀ ଗଛ ମନରେ ଶାନ୍ତି ମଧ୍ୟ ଆଣିଥାଏ। ଏହା ବ୍ୟତୀତ ତୁଳସୀ ଗଛ ଅନେକ ଔଷଧୀୟ ଗୁଣରେ ପରିପୂର୍ଣ୍ଣ। ପ୍ରତିଦିନ ତୁଳସୀ ପୂଜା କରିବା ଦ୍ୱାରା ଘରେ ସମୃଦ୍ଧି ଆସିଥାଏ। ଜ୍ୟୋତିଷ ଶାସ୍ତ୍ରରେ ତୁଳସୀ ଗଛ ତଳେ ଦୀପ ଜାଳିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ବିଶେଷ କରି ସନ୍ଧ୍ୟାରେ ଘିଅ ଦୀପ ଜାଳିବା ଦ୍ୱାରା ଘରେ ଶାନ୍ତି, ସକାରାତ୍ମକ ଶକ୍ତି ଏବଂ ମାନସିକ ଶାନ୍ତି ଆସିଥାଏ। ଦୀପରେ ଟିକିଏ ହଳଦୀ ମିଶାଇଲେ ଏହାର ଶୁଭ ପ୍ରଭାବ ବହୁଗୁଣିତ ହୁଏ। ଏହାଦ୍ୱାରା ଆର୍ଥିକ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଶାସ୍ତ୍ର ଅନୁସାରେ ତୁଳସୀ ଗଛ ତଳେ ଅଟା ଦୀପ ଜାଳିବା ଅତ୍ୟନ୍ତ ଶୁଭ ହୋଇଥାଏ। ରାତିରେ ଜାଳିଥିବା ଅଟା ଦୀପକୁ ପରଦିନ ଗାଈକୁ ଖାଇବାକୁ ଦେବା ଶୁଭ ବୋଲି ବିବେଚନା କରାଯାଏ। ଏହା କରିବା ଦ୍ୱାରା ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦ ପ୍ରାପ୍ତ ହୁଏ। ତୁଳସୀ ଗଛ ତଳେ ଦୀପ ଜାଳିବା ପୂର୍ବରୁ ଚାଉଳ ରଖିବା ଶୁଭ ବୋଲି ବିବେଚନା କରାଯାଏ। ବିଶ୍ୱାସ କରାଯାଏ ଯେ ଚାଉଳ ତୁଳସୀ ପୂଜାକୁ ଅଧିକ ପ୍ରଭାବଶାଳୀ କରିଥାଏ ଏବଂ ଘରେ ସମୃଦ୍ଧି ଆଣେ। ଏହା କରିବା ଦ୍ୱାରା ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିହେବ। ପରିବାରରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ଆସିବ। ଦାରିଦ୍ର୍ୟ ଦୂର ହେବା ସହିତ ଆର୍ଥିକ ଲାଭ ମଧ୍ୟ ବୃଦ୍ଧି ପାଇବ। ତେବେ ବାସ୍ତୁ ଅନୁଯାୟୀ ତୁଳସୀ ଗଛ ଠିକ୍ ଦିଗରେ ଲଗାଇଲେ ଘରେ ସୁଖ ଶାନ୍ତି ମିଳିଥାଏ। ଯଦି ଭୁଲ ଦିଗରେ ଗଛ ଲଗାନ୍ତି, ତେବେ ଏହା ଘର ପାଇଁ ବଡ଼ ସଙ୍କଟ ଆଣିଥାଏ। ପୂର୍ବ ଦିଗରେ ତୁଳସୀ ଗଛ ଲଗାଇଲେ ଉତ୍ତମ ହୋଇଥାଏ। ହେଲେ ଦକ୍ଷିଣ ଦିଗରେ ଭୁଲରେ ଲଗାନ୍ତୁ ନାହିଁ ତୁଳସୀ ଗଛ। ତୁଳସୀ ଗଛ କେବେ ବି ଘରର ଛାତ ଉପରେ ଲଗାନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। ତୁଳସୀ ଗଛ ନିକଟରେ କଣ୍ଟାଯୁକ୍ତ ଗଛ ଲଗାନ୍ତୁ ନାହିଁ। ତେବେ କଦଳୀ ଗଛ ଲଗାଇବା ଶୁଭ ହୋଇଥାଏ। କୁହାଯାଏ କଦଳୀ ଗଛରେ ବିଷ୍ଣୁଙ୍କ ବାସ ହୋଇଥାଏ। ରବିବାର ଓ ଏକାଦଶୀ ଦିନ ତୁଳସୀ ଗଛରେ ଜଳ ଅର୍ପଣ କରନ୍ତୁ ନାହିଁ କିମ୍ବା ତୁଳସୀ ଗଛକୁ ପୂଜା କରନ୍ତୁ ନାହିଁ। ଏହି ଦିନ ତୁଳସୀ ପତ୍ର ବି ଛିଡ଼ାନ୍ତୁ ନାହିଁ। Bureau report, K News Odisha.